ଆସନ୍ତା ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ, କିଏ ହେବେ ପ୍ରାର୍ଥୀ? ଏନ୍ଡିଏ ଓ ବିଜେପି ବିରୋଧୀ ଦଳ କାହାକୁ ପ୍ରାର୍ଥୀ କରିବେ? ଏନ୍ଡିଏ ବାଜି ମାରିବ ନା ବିରୋଧୀ ବିଜେପିକୁ ଚେକ୍ ଦେବେ? ଏନେଇ ଆରମ୍ଭ ହୋଇଛି ଅଙ୍କକଷା। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆବଶ୍ୟକ ସଂଖ୍ୟକ ନମ୍ବର ଏନ୍ଡିଏ ପାଖରେ ନାହିଁ। ବିଜେପି ଓ ତାର ସହଯୋଗୀ ଦଳଗୁଡ଼ିକର 48.9% ଭୋଟ ରହିଛି। କଂଗ୍ରେସ ଓ ବିଜେପି ବିରୋଧୀ ଦଳଙ୍କ ପାଖରେ ରହିଛି 51.1% ଭୋଟ। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 2.2% କମ୍ ଭୋଟ ରହିଛି। କଂଗ୍ରେସ ପାଖରେ 21.9% ଭୋଟ ଥିବାବେଳେ ଅନ୍ୟ ବିଜେପି ବିରୋଧୀ ଦଳଗୁଡ଼ିକ ପାଖରେ ରହିଛି 19.7% ଭୋଟ। ଆଉ କିଛି ଆଞ୍ଚଳିକ ଦଳ ପାଖରେ ରହିଛି 9.5% ଭୋଟ। ୱାଇଏସ୍ଆର୍ କଂଗ୍ରେସ ପାଖରେ 4%, ବିଜେଡି ପାଖରେ 2.9% ଏବଂ ଟିଆର୍ଏସ୍ ନିକଟରେ ରହିଛି 2.2% ଭୋଟ। ବିଜେପିର ନିଅଣ୍ଟିଆ ସ୍ଥିତିରେ ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି ବିଜେଡି, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ। ଏମାନଙ୍କ ମଧ୍ୟରୁ କିଛି ଦଳ ବିଜେପିକୁ ସମର୍ଥନ ଦେଇପାରନ୍ତି। ନବୀନ କିନ୍ତୁ ସ୍ପଷ୍ଟ କରିଛନ୍ତି, ବିଜେଡି ସବୁ ସମୟରେ ଏନ୍ଡିଏକୁ ସମର୍ଥନ କରିନାହିଁ। ଏହା ସହ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀ ଦେଖି ବିଜେଡି ସମର୍ଥନ ଜଣାଇବ ବୋଲି ଜାତୀୟ ଗଣମାଧ୍ୟମକୁ କହିଛନ୍ତି ନବୀନ।
ହାଇକମାଣ୍ଡ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ନିଷ୍ପତ୍ତି ତାଙ୍କର। ଏଇଟା ତ ମିଟିଂ ହେଇକିରି ହୁଏନି, ସେଟା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବ୍ୟାପାର।
ଜାତୀୟ ରାଜନୀତିରେ ବିଜେଡି ସୁପ୍ରିମୋଙ୍କ ଦବଦବା ରହିଆସିଛି। ରାଷ୍ଟ୍ରପତି ନିର୍ବାଚନ ଗଣତି ନେଇ ଅଙ୍କକଷା ଚାଲିଥିବା ବେଳେ ନବୀନଙ୍କ ପ୍ରଭାବ ଓ ପତିଆରାକୁ ନେଇ ଜାତୀୟ ଗଣମାଧ୍ୟମରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି।
ଆମେ ସୁବିଧା ଦେଖିକିରି ଦବୁ। କାହାକୁ ଦବୁ? ସୁବିଧା ଦେଖିକି, ହଁ, ପ୍ରାର୍ଥୀ ଦେଖିକି।
ପ୍ରାର୍ଥୀ ଦେଖି।
ତାମାନେ ଆଉ କ'ଣ, ସୁବିଧା ଦେଖିକି ଦେବୁ। ଆଉ ତାଙ୍କ ଡିସିସନ୍ ସେ ନେଇଛନ୍ତି, ମୋର ସେଥିରେ ଏକମତ, କୌଣସି ଅସୁବିଧା ନାହିଁ।
ଆଉ ଯେଉଁ ପାଖାପାଖି 2.5 ମାସର ସମୟ ଅଛି ରାଷ୍ଟ୍ରପତି ନିର୍ବାଚନକୁ, ସେ ସମୟରେ ଏନ୍ଡିଏର ଯିଏ ପ୍ରାର୍ଥୀ ହେବେ ନିଶ୍ଚିତ ଭାବରେ ବିଜୟୀ ହେବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏନ୍ଡିଏ ୟୁନାଇଟେଡ୍ ଅଛି ଏବଂ ପରିସ୍ଥିତି ଏ ପ୍ରକାର ହେବ, ଏନ୍ଡିଏ ବାହାରେ ଥିବା ଅନେକ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିବ। ଏ ପ୍ରକାର ମଧ୍ୟ ହୋଇପାରେ ଯେ ରାଷ୍ଟ୍ରପତିଙ୍କ ନିର୍ବାଚନ ଏଥରକ ୟୁନାନିମସ୍ ବି ହେବାର ସମ୍ଭାବନା ଅଛି।
ବିଜେଡି ନିଜର ସ୍ୱାଧୀନତା ବଜାୟ ରଖିଛି। ବିଜେପି ଓ କଂଗ୍ରେସଠାରୁ ସମଦୂରତା ନୀତିରେ ଆଗକୁ ବଢୁଛି। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ବେଳେ ଏନ୍ଡିଏକୁ ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ୟୁପିଏକୁ ସମର୍ଥନ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।